ତ ଫାଇନାଲି ଏଇଟା ଆମ ଗ୍ରାଇଣ୍ଡର, ଦେଖ କେତେ ବଢ଼ିଆ। ଏଇଟା ତା ତଳେ ସୁଇଚ୍ ଅଛି, ମାନେ ଅଧିକା ଲୋଡ଼୍ ପଡ଼ିଲେ ସେଇଟା ଅପ୍ ଡାଉନ୍ ହେଇଯିବ ସେମିତି। ଏଇଟା ଦେଖିପାରୁଥିବ କେଉଁ କମ୍ପାନୀର, ସାମସଙ୍ଗ ନା କ'ଣ ଏମିତି ଗୋଟେ ଦେଇଛି। 2 ବର୍ଷ ଗ୍ୟାରେଣ୍ଟି ଅଛି ଯାହା ହେଲା। ତ ଏଇଟା ତାର ବକ୍ସ, ତା ସହିତ ବିଲ୍ ଦେଇଛି। ଏଇଟା ପଡ଼ିଲା ଆମକୁ 1300 ଟଙ୍କା ପଡ଼ିଲା ୟା ପ୍ରାଇସ୍ଟା ଏତିକି। ତାର ଜାର୍ ଦେଇଛି, ମାନେ ଇଏ କରିବା, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏତିକି ସବୁ ଦେଇଛି। ତିନିଟା ଦେଇଛି, ଗୋଟେ ଛୋଟ, ଗୋଟେ ମଝିଆ, ଗୋଟେ ବଡ଼ଟା।
ତ ଫାଇନାଲି ଏତେ ଦିନ ପରେ ଆଇର ସ୍ୱପ୍ନ ପୁରା ହେଇଗଲା। ତାମାନେ କ'ଣ କହୁନି, ଆଇ ହେଉଛି ମୋତେ ଗୋଟେ କହିଥିଲା ଗ୍ରାଇଣ୍ଡର ଆଣିବ ବୋଲି। ତ ଗ୍ରାଇଣ୍ଡର ଆଣିବ ମାନେ ମୁଁ କହିଲି ତାହେଲେ ହଉ, ମୁଁ ଅନଲାଇନ୍ରେ ଅର୍ଡ଼ର କରିଦିଏ। ତ ଦେଖିଲା ବେଳକୁ ଅନଲାଇନ୍ରେ ମୁଁ ଅର୍ଡ଼ର କରିଦେଲି, ମାନେ ଥରେ କଲି, ଦୁଇଥର କଲି, ତିନିଥର କଲି, ମାନେ ଅର୍ଡ଼ର କରୁଛି, ଏପଟେ କ୍ୟାନସଲ୍ କରୁଛି। ଏଠି ବାବା କହୁଛନ୍ତି ମାର୍କେଟ ନେଇ ଆସିବ, ତାପରେ କହୁଛନ୍ତି ନା ନା, ତୁ ଅନଲାଇନ୍ରେ ଅର୍ଡ଼ର କରିଦେ। ତ ଏମିତି ବହୁତ ଥର ବହୁତ ଥର ଏମିତି ଏପଟ ସେପଟ ହେଲା। ଲାଷ୍ଟ ମୁଁ କହିଲି ନା, ଫାଇନାଲ୍ ଏଇଟା ଅର୍ଡ଼ର କରିଛି ମାନେ ଆଉ କେହି ମାର୍କେଟ ଆଣିବେନି, ଏଇଟା ହିଁ ନେବା ପାଇଁ ବାଧ୍ୟ ହେବ। ତ ତାପରେ ମୁଁ ଅର୍ଡ଼ର କରିଦେଲି, ସେଇଟା ଆସିଯାଇଛି। ତ ଆଇ କେତେ ଖୁସି? ବହୁତ ଖୁସି। ଆଇ ତାର ବହୁତ ଖୁସି ଆଜି। ଓକେ, ତ ଚାଲନ୍ତୁ ତାକୁ ସେଇଟା ଖୋଲିବା, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା, ତାକୁ ଓପନ୍ କରିବା, ଅନବକ୍ସିଂ କରିବା ତାକୁ, ଦେଖିବା ସେଇଟା କେମିତି ଲାଗୁଛି।
ତ ଚାଲନ୍ତୁ ଏବେ ତାକୁ ଅନବକ୍ସିଂ କରିବା। ମାନେ ଏଇଟା ମୁଁ ଖୋଲିକି ଆଣିଥିଲି ଡେଲିଭରି ବାଲାକୁ, ମାନେ ଦେଖିବେ ନା, ଏବେ ତ ବହୁତ ଅନଲାଇନ୍ରେ ଫ୍ରଡ଼୍ ହେଉଛି, ତ ସେଥିପାଇଁ ମୁଁ ଦେଖିକି ଆଣିଥିଲି। ତ ଏବେ ତାକୁ ଖୋଲିବା ଚାଲ। ଏଟାରେ କ'ଣ ଦେଇଛି? ଏଟାରେ ତାର ମାନେ ଏଟା ତା ମୁହଁଟା ଦେଇଛି ଗୋଟେ, ଆଉ ଗୋଟେ ତିନିଟା ଜାର୍ ଦେଇଛି, ଗୋଟେ ଛୋଟ, ଆଉ ଗୋଟେ ବଡ଼, ଗୋଟେ ମିଡ଼ିଲ୍, ତିନିଟା। ଏଇଟା ଛୋଟଟା, ଦେଖିବା କେମିତି। ଆଉ ଗୋଟେ ଏଇଟା ମଝିଆଟା, ମାନେ ମିଡ଼ିୟମ୍ ସାଇଜ୍ଟା ସେଟା। ଆଉ ଗୋଟେ ତାର ବଡ଼ଟା ଦେଇଛି। ଦେଖିବା ସେଟା, ଦେଖିବା କେମିତିଆ। ସବୁ ରଙ୍ଗ ଫଙ୍ଗ ଏଇଆ ଷ୍ଟିଲ୍ରେ ତ ସବୁ ଆସେ। ଆଉ ଏଇଟା ତା ପଛଟା କେମିତି ଦେଇଛି, ପ୍ଲାଷ୍ଟିକଟାରେ ଗୋଟେ ଭଲଟା ଦେଇଛି। ଏ ତିନିଟା ମୁହଁ ଦେଇଛି ତାର ସବୁ ଇଏ କରିବା ପାଇଁ, ଲଗେଇବା ପାଇଁ। ଦେଖିବା, ଥରେ ଟେଷ୍ଟ କରିଦେବା। ଏ ଲାଗିଲା, ରବରଟା ଭଳିଆ ଲାଗିଯିବ। ଆଉ ଚାଲନ୍ତୁ, ଆଉ କ'ଣ ଦେଇଛି? ମେନ୍ ଜିନିଷଟା ଆମର ଗ୍ରାଇଣ୍ଡର, ତ ଚାଲନ୍ତୁ ସେଇଟା ଦେଖିବା। ଗ୍ରାଇଣ୍ଡରଟା ମେନ୍ ଆମର। ଏଇଟା ଆମର ପଡ଼ିଲା ହେଉଛି, ପ୍ରାଇସ୍ ପଡ଼ିଲା 1300 ଟଙ୍କା ପଡ଼ିଗଲା। ଏଇଟା ତା ଗୋଟେ ମ୍ୟାନୁଆଲ୍ କ'ଣ ଦେଇଛି, ଏତିକି ଦେଇଛି। 2 ବର୍ଷ ଗ୍ୟାରେଣ୍ଟି ଦେଇଛି, ହେଲେ ତା ସହିତ ତାର ୱାରେଣ୍ଟି କାର୍ଡ଼ଟା ଦେଇନାହିଁ। ସେଇଟା ତ କ'ଣ କରିବା, ସେଇଟା ଦେଖିବା ଥରେ ଅନଲାଇନ୍ରେ କ'ଣ କରିବା, ଯଦି ଖରାପ ହେଲା ତ ବାଇଚାନ୍ସ। ଚାଲନ୍ତୁ, ଏଇଟା ହେଉଛି ଆମ ଗ୍ରାଇଣ୍ଡର ଆସିଗଲା। ଏଇଟା ସାନସୁନିର, ସାନସୁନି ନା କ'ଣ ଏଇଟା? ହଁ, ତା ତଳେ ଗୋଟେ ସୁଇଚ୍ ଦେଇଛି, ବଟନ୍ ଦେଇଛି, ସେଇଟା ଅପ୍ ଡାଉନ୍ ହେବା ପାଇଁ, ମାନେ ଯେତେବେଳେ ଅଧିକ ଲୋଡ଼୍ ପଡ଼ିବ ତ ସେଟା ମାନେ ଡ୍ରପ୍ ହେଇଯିବ, ବନ୍ଦ ହେଇଯିବ ଅଟୋମେଟିକ୍। ଏଇଟା ହେଉଛି ଆମର ବିଲ୍ ଦେଇଛି। ପେଟିଟାକୁ ସାଇଡ଼୍ କରିଦେବା ଏବେ। ଏବେ ତାର ଟୋଟାଲି ଜିନିଷ ସବୁ ଏତିକି ଜିନିଷ ଦେଇଛି। ଏଇ ତିନିଟା ଦେଇଛି, ଜାର୍ ଦେଇଛି ତିନିଟା, ଆଉ ତାପରେ ଗ୍ରାଇଣ୍ଡର ଦେଇଛି, ଟୋଟାଲି ଚାରିଟା ମିଶିକି। ଆଉ ତ ଚାଲ ୟାକୁ ଏବେ ଟେଷ୍ଟ କରିବା ଗୋଟେ। ମାନେ ଏଇଟା ଛୋଟଟା ନା, ତ ସେଥିପାଇଁ ପାଇବନି ବୋର୍ଡ଼କୁ, ତ ବାଲ୍ଟି ଉପରେ ରଖିକି ଗୋଟେ ଷ୍ଟାର୍ଟ କରିବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଉଛି। ପ୍ଲଗ୍ଟା ଆଗେ ଲଗେଇଦେଇ ତାପରେ ଏଇଥିରେ ମୁଁ ଭର୍ତ୍ତି କରିଦେଇଛି ରସୁଣଟା, ତାକୁ ପେଷ୍ଟ କରିବା ତ ଚିକେନରେ ପଡ଼ିବ, ତ ସେଥିପାଇଁ ମୁଁ ପେଷ୍ଟ କରୁଛି ଫାଷ୍ଟ ଟାଇମ୍। ଦେଖାଯାଉ କେମିତି କ'ଣ ପେଷ୍ଟ ହେଉଛି। ତା ମୁହଁଟା ଲଗେଇଦେବା। ବହୁତ ଟାଇଟ୍ ହେଇଛି। ଏବେ ଲଗେଇବା, ତା ଲକ୍ ଅନୁସାରେ ଲଗେଇବା। ଲଗେଇଦେଲେ ଏବେ ସୁଇଚ୍ ଅନ୍ କରିବା। ତ ଏବେ ଆମର ଏଇଟା ହେଇ ଆସିଲାନି, ତାକୁ ଏବେ ବନ୍ଦ କରିଦେବା। ଦେଖିବା କେମିତି କ'ଣ।
ପୁରା ପେଷ୍ଟ ହେଇଯାଇଛି। ବାକି ରହିଲା ଆମର ଟମାଟୋ, ପିଆଜ ଆଉ ଅଦାଟା କୁଟିଆ। ପୁରା ଦେଖିପାରୁଥିବ, ପୁରା ପେଷ୍ଟ, ମାନେ କ୍ୟାମେରା ଠିକ୍ସେ ଆସୁନାହିଁ, କିନ୍ତୁ ବିଶ୍ୱାସ କରିବେନି, ପୁରା ପେଷ୍ଟ ହେଇଯାଇଛି ହେଲା, ମାନେ ହାତରେ ଲାଗୁନାହିଁ ବିଲକୁଲ। ପୁରା ଯେମିତି କ୍ଷୀର ଭଳିଆ ନୁହଁ କି ପାଣି ଭଳିଆ, ପୁରା ସେମିତି ଟିକେ ପାଣି ଦେଇକି ଆମେ ରସୁଣଟା କୁଟା ହେଇଛି। ବାକି ସେଇ ତିନିଟା କୁଟିଆ କେମିତି କ'ଣ ହେଉଛି, ତିନିଟା ନୁହଁ, ଟମାଟୋ କୁଟା ହେବନି, ପିଆଜ କୁଟା ହେବନି, ଖାଲି ଅଦାଟା କୁଟିଆ ଯିବ ହେଲା। ଦେଖାଯାଉ କ'ଣ। ତ ଫାଇନାଲି ଆଜି ଚାଲନ୍ତୁ, ଆଜିର ଭିଡ଼ିଓ ରଖିବା, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଇମ୍ ବିଦାୟ ଦିଅନ୍ତୁ, ଟାଟା, ବାଏ ବାଏ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଓକେ।